ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତ ମସିହାରେ କାଦମାଲ ଗାଁର ଅସହାୟ ମହିଳା ସୁନ୍ଦରଙ୍କ ସ୍ୱାମୀ ଡମବୁଡ଼ା ହାତୀ ବର୍ଷେ ତଳେ କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ସୁନ୍ଦର ଦୁଇ ପୁଅ ମନିରାମ ଓ ଭବିଷ୍ୟ ଓ ଶାଶୁ ରଦନାଙ୍କ ସହ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ଏହି ପରିବାରର ଜମିବାଡ଼ି କିଛି ନାହିଁ, ଫଳରେ ପର ଜମି ଢିଅରେ ଘର କରି ବାସ କରୁଛନ୍ତି। ସୁନ୍ଦରଙ୍କୁ ମିଳୁଥିବା ବିଧବା ଭତ୍ତା ଟଙ୍କା ଓ ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳରେ ହିଁ ପରିବାର ବହୁ କଷ୍ଟରେ ଚଳୁଛି। କଲମପୁର ବ୍ଲକ ଗଞ୍ଜେଇଗୁଡ଼ା ଗାଁର ଯୁବରାଜ ଲହଜଲଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ କୈକେୟୀ ଲହଜଲ ଅସହାୟ ହୋଇପଡ଼ିଛନ୍ତି। ପୁଅ ଜିତେନ୍ଦ୍ର ଓ ଝିଅ ସରିତାଙ୍କ ଲାଳନ ପାଳନ ସହ ପରିବାରର ପ୍ରତିପୋଷଣର ଭାର ପଡ଼ିଛି କୈକେୟୀଙ୍କ ଉପରେ। ସେ କୁଲି ମଜୁରୀ କରି ଚଳୁଥିବା ବେଳେ ଦୁଇ ଶିଶୁଙ୍କୁ କିପରି ମଣିଷ କରିବେ, ସେହି ଚିନ୍ତାରେ ଅଛନ୍ତି। ଏହି ପରିବାରର ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ସରକାରଙ୍କ ଦ୍ୱାରା ପ୍ରଦତ୍ତ 15 କିଲୋ ଚାଉଳ ଛଡ଼ା ଆଉ କିଛି ସାହାଯ୍ୟ ମିଳିପାରୁନାହିଁ। ଝାଟିମାଟି କୁଡ଼ିଆରେ ଦୁଃଖ କଷ୍ଟରେ ବିତାଉଛନ୍ତି ଦିନ। ଆହା ସାହା ହେବାକୁ କେହି ନାହାନ୍ତି। ସହାୟତା ପ୍ରଦାନ ସମୟରେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ପୂର୍ବତନ ସଭାପତି ଡମ୍ବୁରୁଧର ଲହଜଲ, ଜିଲ୍ଲା ଯୁବ ଯାଦବ ମହାସଭାର ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରାଙ୍କ ସହ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।